ଦଶମ ଶ୍ରେଣୀ ସମେଟିଭ୍ ପରୀକ୍ଷା ଫର୍ମ ପୂରଣ ଦେୟ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ଦାବିରେ ଏଆଇଡିଏସ୍ଓ ଧର୍ମଶାଳା ଆଞ୍ଚଳିକ କମିଟି ପକ୍ଷରୁ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବୀପତ୍ର ଧର୍ମଶାଳା ବିଇଓଙ୍କୁ ପ୍ରଦାନ କରାଯାଇଛି। ଆମ ରାଜ୍ୟରେ ଅନେକ ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରିଥାନ୍ତି। ଅନ୍ୟ ଦିଗରେ କରୋନା ମହାମାରୀ ପରେ ରାଜ୍ୟରେ ଜନସାଧାରଣଙ୍କ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଦୟନୀୟ। ଲକ୍ଷ ଲକ୍ଷ ଲୋକ କାମ ହରାଇଛନ୍ତି। ଏହି ପରିସ୍ଥିତିରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାର ଦାୟିତ୍ୱ ସମ୍ପୂର୍ଣ୍ଣ ସରକାର ବହନ କରିବା କଥା। ମାତ୍ର ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଦଶମ ଶ୍ରେଣୀ ପ୍ରଥମ ସମେଟିଭ୍ ପରୀକ୍ଷା ଫର୍ମ ପୂରଣ ପାଇଁ 420 ଟଙ୍କା ଫିସ୍ ଆଦାୟ ନିଷ୍ପତ୍ତି ହୋଇଛି, ଯାହାଫଳରେ ଅନେକ ଗରିବ ଘରର ଛାତ୍ରଛାତ୍ରୀ ଅର୍ଥ ଅଭାବରୁ ଫର୍ମ ପୂରଣ କରିନପାରି ପରୀକ୍ଷା ଦେବାରୁ ବଞ୍ଚିତ ହେବେ। ସମେଟିଭ୍ ପରୀକ୍ଷା ଆଳରେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କଠାରୁ ଚାରିଥର ଫିସ୍ ଆଦାୟ କରାଯିବ। ଏଭଳି ଫିସ୍ ଆଦାୟ ଆଗରୁ କରାଯାଉନଥିଲା। ଚଳିତ ବର୍ଷରୁ ଏଭଳି ଫିସ୍ ଆଦାୟ ଅତ୍ୟନ୍ତ ଅନ୍ୟାୟ। ଏଣୁ ତୁରନ୍ତ ଦଶମ ଶ୍ରେଣୀ ସମେଟିଭ୍ ପରୀକ୍ଷା ଫିସ୍ ଆଦାୟ କରିବା ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଫର୍ମ ପୂରଣ କରାଇବା ଓ ସମେଟିଭ୍ ଆର୍ରେ ନବମ ଓ ଦଶମରେ ଚତୁର୍ଥ ଥର ଫର୍ମ ପୂରଣ ଫିସ୍ ଆଦାୟ ବନ୍ଦ କରିବାକୁ ଦାବି ଜଣାଇଥିଲେ। ଉକ୍ତ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଏଆଇଡିଏସ୍ଓ ଜିଲ୍ଲା ସଭାନେତ୍ରୀ ସଂଯୁକ୍ତା ସାହୁ, ସଂଗଠକ ବିଚିତ୍ରାନନ୍ଦ ଦାସ, ସସ୍ମିତା ସାହୁ, ପ୍ରଭାତୀ ମଲ୍ଲିକ, ରୀମା, ପ୍ରଭାତୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲାରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।